ରାସ୍ତାବାଟେ କେମିତି ହେଉଛି ରାଜକୋଷ ଲୁଟ୍? ଖୋର୍ଦ୍ଧାରୁ ଆସିଲା ସାଂଘାତିକ ଚିତ୍ର। 4.5 କୋଟି ଖର୍ଚ୍ଚ କରି ତିଆରି ହୋଇଥିବା ରାସ୍ତାରେ ବିରାଟ ଖାଲ। ବର୍ଷା ପରେ ଭର୍ତ୍ତି ହୋଇଗଲା ପାଣି। ମିଳିମିଶି ମାରିନେଲେ ଠିକାଦାର ଓ ସରକାରୀ ଅଧିକାରୀ। ଜେଇଓ ଜିଆର୍ଏସ୍କୁ ଟଙ୍କା ଓ ଦେଶୀ କୁକୁଡ଼ା ଲାଞ୍ଚ ଦେବା ପରେ ବି ପାସ୍ ହେଉନି ବିଲ୍। ମନରେଗାରେ ରାସ୍ତା କାମ କରାଇ ଫସିଗଲେ ଶ୍ରମିକ ନେତା। ଲେବର ପେମେଣ୍ଟ ଦେଇପାରୁନଥିବାରୁ ଜଙ୍ଗଲରେ ଲୁଚି ଲୁଚି କାଟୁଛନ୍ତି ଦିନ। ସମ୍ବଲପୁରରେ ଠାବ ହେଲା ବଡ଼ ଧରଣର ଜାଲ ନୋଟ୍ କାରବାର। 13,85,000 ଜାଲ ନୋଟ୍ ଜବତ କଲା ସମ୍ବଲପୁର ପୋଲିସ। 66 2000 ଟଙ୍କିଆ ନୋଟ୍ ସହିତ 44ଟି 100 ଟଙ୍କିଆ ନୋଟ୍ ଜବତ। 6 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ଝିଅ ସୁଶ୍ରୀ ସମୀକ୍ଷା ପଣ୍ଡା। ଆମନ୍ତ୍ରଣ କଲେ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍। ସୁଶ୍ରୀଙ୍କୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ କଲେ ବଳରାମ ଭାର୍ଗବ ଓ ଲବ ଅଗ୍ରୱାଲ। କଳାଧନର କୁବେର ପାଲଟି ଯାଉଛନ୍ତି ସରକାରୀ କର୍ମଚାରୀ। କେଉଁଠି ନିଯୁକ୍ତିରେ ଦୁର୍ନୀତି ତ ପୁଣି କେଉଁଠି ଲାଞ୍ଚ ନେଇ ବିକାଶ କାମକୁ କରୁଛନ୍ତି ବାଟବଣା। ଭିଜିଲାନ୍ସ ଚଢ଼ାଉ ପରେ ମିଳୁଛି ପୁଳା ପୁଳା ଟଙ୍କା, ବିଲ୍ଡିଂ ଓ ପ୍ଲଟ୍। ଭୁବନେଶ୍ୱରରୁ ବଲାଙ୍ଗୀରରୁ ନୂଆପଡ଼ା ଯାଏ ଲମ୍ବିଛି ଲାଞ୍ଚୁଆଙ୍କ ତାଲିକା। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 1243 ନୂଆ ସଂକ୍ରମିତ। 69,427 ନମୁନା ପରୀକ୍ଷା। ପଜିଟିଭ୍ ରେଟ୍ ରହିଛି 1.79%। ଖୋର୍ଦ୍ଧାରୁ ସର୍ବାଧିକ 399 ଜଣ ସଂକ୍ରମିତ ଚିହ୍ନଟ। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। କିଛି ମାସ ତଳେ ତିଆରି ହୋଇଥିଲା ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଟିକାତାଳ ଠାରୁ କୋଦବରେଣୀ ରାସ୍ତା। 10 କିଲୋମିଟର ପାଇଁ ଖର୍ଚ୍ଚ ହୋଇଥିଲା 4.5 କୋଟି। କିନ୍ତୁ କିଛି ମାସ ମଧ୍ୟରେ ରାସ୍ତାର ଅବସ୍ଥା ଦେଖନ୍ତୁ। ରାସ୍ତା ସାରା ଖାଲ। ଭାରି ଯାନ କିମ୍ବା କାର୍ ଯିବା କି ସମ୍ଭବ ନୁହେଁ। ବାଇକ୍ ନେଇ ବି ଯିବାକୁ ଭୟ କରୁଛନ୍ତି ଲୋକେ। ନିମ୍ନମାନର କାମ କରି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ଟଙ୍କା ମାରି ନେଇଛନ୍ତି। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ଠିକାଦାର। ହେଲେ ସେହି କାମକୁ ମଧ୍ୟ ଠିକ୍ ଭାବେ କରୁନଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ସହ ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ରାସ୍ତା ଆଜ୍ଞା ତ 2-3 ବର୍ଷ ହେଲା କାମ ବି ଚାଲିଥିଲା, ବନ୍ଦ ହେଇଯାଇଛି ପୁରା କାମ। ତାପରେ ଅଧା ପନ୍ଥା ରଖିଛନ୍ତି, କାମ କମ୍ପ୍ଲିଟ୍ ହେଇନଥିଲା। ଆଉ ଦେଖୁନାହାନ୍ତି, ପୁରା ଲୋକ ବି ଚାଲିକି ଯାଇପାରୁନାହାନ୍ତି, ଆଉ ଗାଡ଼ି କ'ଣ ଯିବ ଏଥିରେ? ଆଉ କଣ୍ଟ୍ରାକ୍ଟର ଠକାମି କରିକି ଯାଇଛି ହେରି। ଆଉ ତାପରେ 4-5ଟା ପଞ୍ଚାୟତ ଲୋକ ବି ଏଥିରେ ଏଇପଟେ ଯିବା ଆସିବା କରୁଛନ୍ତି। ଆଉ ଗାଡ଼ି ମାନେ ଚାଲିଗଲେ ବି ପାଣି ରହୁଛି, ଗାଡ଼ି ମଟର ଦେଖୁ ଯାଇପାରୁନି। ତାପରେ ଆହୁରି ହାୟା ଫାୟା ଯାଇକି ପୁରା ଆହୁରି ରାସ୍ତା କଦର୍ଯ୍ୟ ହେଇସାରିଲାଣି।
ରାସ୍ତାଟା ବହୁତ ଶୋଚନୀୟ ଖରାପ ହେଇଛି, କିନ୍ତୁ ମାନେ କେହି ମାନେ କଣ୍ଟ୍ରାକ୍ଟର ସବୁ ଠକିକି ବୋଧେ ନେଇଯାଇଛି ନା କ'ଣ କରିଛି, ଏମିତି କିଛି କରୁନି ଭଲ ବାଗେଇକି ଏସବୁ ଜିନିଷ ହେଇଛି। କିନ୍ତୁ ବହୁ ଲୋକ ଯାତାୟାତ କରୁଛନ୍ତି, ବହୁତ ହାୱା, ବହୁତ ଟ୍ରକ୍ ଏସବୁ ଯିବା ଆସିବା ହେଉଛି, ବହୁତ ଜନସାଧାରଣ ହଇରାଣ ହେଉଛନ୍ତି। କିନ୍ତୁ ଟିକେ ତାକୁ ସମାଧାନ କଲେ ଭଲ ହୁଅନ୍ତା।
କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି, କିନ୍ତୁ ରାସ୍ତା ଏମିତି ନିମ୍ନମାନର କାର୍ଯ୍ୟ ହେଇଛି, ଯାହାକି ବର୍ତ୍ତମାନ ବର୍ଷେ ନ ହେଉଣୁ ରାସ୍ତାର ଅବସ୍ଥା ଶୋଚନୀୟ। ଲୋକ ଚାଲିକି ଯିବା ବି ଅସମ୍ଭବ। ତେଣୁକରି ଆମେ ସାଧାରଣ ଦାବି କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏ ରାସ୍ତା କ'ଣ ପାଇଁ ଏତେ ନିମ୍ନମାନର ହେଇଛି ତାର ବିଭାଗୀୟ ତଦନ୍ତ କରାଯାଉ।
ତେବେ ଏହି ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 4.5 କୋଟି ଏବଂ ରାସ୍ତାରେ ବର୍ତ୍ତମାନ ସମୟରେ ଖାଲ ଖମାରେ ରାସ୍ତାଟି ଭର୍ତ୍ତି ହୋଇଛି। ବର୍ଷା ହେଲେ ଏହି ଖାଲରେ ବର୍ଷା ପାଣି ଗୁଡ଼ିକ ଭର୍ତ୍ତି ହୋଇ ରହୁଛି। ତେବେ ଏଭଳି ରାସ୍ତାରେ ଭାରୀ ଯାନଠୁ ଆରମ୍ଭ କରି ଚାରିଚକିଆ ପର୍ଯ୍ୟନ୍ତ କାର୍ କଥା କୁହନ୍ତୁ, କୌଣସି ଗାଡ଼ି ଯିବା ସମ୍ଭବ ମଧ୍ୟ ନୁହେଁ ଏବଂ ବାଇକ୍ ଅନେକ ସମସ୍ୟା ଦେଇ ଏହି ରାସ୍ତା ବାଟେ ଯାଉଛି। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ନିମ୍ନମାନର କାମ ହୋଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କାମ ତାହା ଆପଣଙ୍କ ଆଖି ସାମ୍ନାରେ। ତ ବର୍ତ୍ତମାନ ସମୟରେ ଯେଉଁ ବିଭାଗୀୟ ଅଧିକାରୀ ରହିଛନ୍ତି ଏବଂ ଯେଉଁ ଠିକାଦାର ରହିଛନ୍ତି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଏବଂ 5 ବର୍ଷ ପାଇଁ ଏହି ରାସ୍ତାର ଦାୟିତ୍ୱ ନେଇଥାଏ ଠିକାଦାର। ତେବେ ବର୍ତ୍ତମାନ ସମୟରେ ଯଦି ଏହି ରାସ୍ତାର ଅବସ୍ଥା ଏଇଭଳି ହୋଇଛି, ତେବେ କାହିଁକି ମରାମତି କରାଯାଉ ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି ଯେ ଠିକାଦାରର ଦେଖା ଆଉ ନାହିଁ। ତେବେ ଯେହେତୁ ବର୍ଷା ଦିନ ରହିଛି, ଟିକେ ବର୍ଷା ହେଲେ କାଦୁଅରେ ଭର୍ତ୍ତି ହୋଇ ପଡୁଛି ଏହି ରାସ୍ତାଟି। ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ଯୋଡ଼େଇଛନ୍ତି। ରମେଶ, 4.5 କୋଟିର ରାସ୍ତାର ଅବସ୍ଥା କିଛି ଏଇଭଳି ରହିଛି ଯେ କୌଣସି ଭାରୀ ଯାନ, କାର୍ ଯିବା ସମ୍ଭବ ନୁହେଁ। ତେବେ ଠିକାଦାର ଏବଂ ସେ ଅଧିକାରୀଙ୍କର ଦେଖା ରହିଛି କି ଏବଂ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି କି?
ଦେଖନ୍ତୁ ଲିପି, ଯଦି ଦେଖିବା ତାହେଲେ ଯୋଉ ଜାତୀୟ ରାଜପଥ ରହିଛି, 57 ନମ୍ବର ଜାତୀୟ ରାଜପଥକୁ ଲାଗି ଟିକାତାଳ ଛକ ରହିଛି ଏବଂ ଟିକାତାଳ ଠାରୁ କୋଦବେଣୀ ଯିବା ପାଇଁ ଯୋଉ 10 କିଲୋମିଟର ଗୋଟେ ରାସ୍ତା ରହିଛି ଏବଂ ଏ ରାସ୍ତାରେ ଯୋଉ ରାସ୍ତା ଯୋଉ ନିର୍ମାଣ କରାଯାଇଥିଲା ସମ୍ପୃକ୍ତ ସଂସ୍ଥା।
ସେ ସଂସ୍ଥା ସଙ୍ଗେ ସଙ୍ଗେ ନିର୍ମାଣର ମାତ୍ର ଅଳ୍ପ କେଇ ମାସ ପରେ ସେ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଥିଲା ଏବଂ ତା ପରେ ପରେ ଆମେ ମଧ୍ୟ ସମ୍ପୃକ୍ତ ବିଭାଗ ସାଙ୍ଗେ ଯୋଗାଯୋଗ କରିଥିଲୁ। କୌଣସି ଅଧିକାରୀ ଆମ ସାଙ୍ଗରେ ମଧ୍ୟ ଯୋଗାଯୋଗ ବା ତାଙ୍କର କୌଣସି ମତାମତ ଦେଇନଥିଲେ ଏବଂ ମଧ୍ୟ ଅଭିଯୋଗ ମଧ୍ୟ ବହୁତ ସ୍ଥାନୀୟ ଲୋକମାନେ ମଧ୍ୟ ଦେଇଥିଲେ, କାରଣ ସେ ରାସ୍ତା ଦେଇ ପାଖାପାଖି 4-5ଟି ପଞ୍ଚାୟତର ଲୋକ ଯାତାୟାତ କରନ୍ତି। ଆଉ ବିଭିନ୍ନ କର୍ତ୍ତୃପକ୍ଷଙ୍କ ସଙ୍ଗେ ମଧ୍ୟ ଯୋଗାଯୋଗ କରିଥିଲେ, କୌଣସି କର୍ତ୍ତୃପକ୍ଷ ଏହାର ଉତ୍ତର ଦେଇନଥିଲେ କି ସମ୍ପୃକ୍ତ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି ତାଙ୍କ ପାଖେ ମଧ୍ୟ 5 ବର୍ଷର ଗୋଟେ ଅବଧି ଥାଏ ଯେ ତାକୁ ରିପେୟାରିଂ କରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା, କିନ୍ତୁ ଏସବୁକୁ ମଧ୍ୟ କର୍ଣ୍ଣପାତ କରିନଥିଲେ। ସେ ବହୁତ ବଡ ବିଡ଼ମ୍ବନାର କଥା ହଉଛି ଯେ ଯେହେତୁ ରୁରାଲ ଡେଭଲପମେଣ୍ଟ ବା ଆରଡିର ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ରାସ୍ତାଟି ଯାଉଥିଲା ଏବଂ ଏହାର ସମ୍ପୂର୍ଣ୍ଣ କାମ କରିବା ପରିବର୍ତ୍ତେ ତାକୁ ମଧ୍ୟ ଯୋଉ ପିଡବ୍ଲ୍ୟୁଡି କୁ ହସ୍ତାନ୍ତର କରାଯାଇଥିଲା। ଆଉ ବର୍ତ୍ତମାନ ଯେହେତୁ ପିଡବ୍ଲ୍ୟୁଡି କୁ ହସ୍ତାନ୍ତର ହେଇଯାଇଥିଲା, ତେଣୁ ଏଇ ଯୋଉ ବିଭାଗ ବା ଉପରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରୁ ହଟେଇ ଦେଇଥିଲା। ଏବଂ ଅନ୍ୟପକ୍ଷେ ଯଦି ଦେଖିବା ତାହେଲେ ଏମାନେ ଏହାକୁ କର୍ଣ୍ଣପାତ କରିବା ପାଇଁ କୌଣସି ମତେ ସେମାନେ ଚାହିଁନଥିଲେ କି ବର୍ତ୍ତମାନ ସୁଦ୍ଧା ରାସ୍ତାର ଅବସ୍ଥା ବର୍ତ୍ତମାନ ବେହାଲ ହୋଇ ପଡିଛି, କୌଣସି ଲୋକ ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଲିପି।
ତେବେ ଲୋକମାନେ, ସ୍ଥାନୀୟ ଲୋକ ମଧ୍ୟ ଏନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହା ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ସେମାନଙ୍କର ଅଭିଯୋଗ ରହୁଛି କି ଏ ବାବଦରେ ଅଭିଯୋଗ କରୁଛନ୍ତି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କାମ ନିମ୍ନମାନର ହୋଇଛି ଏବଂ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଦେଖିଛୁ ଯେ ଲଗାତାର ଭାବେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ବିଧାୟକ କହିଥିଲେ ଯେ ରାସ୍ତାକୁ ନେଇ ମଧ୍ୟ ଆମେ ମଧ୍ୟ ବିଭିନ୍ନ ବିଭାଗ ସାଙ୍ଗେ ଆଲୋଚନା କରିବା ଏବଂ ବହୁତ ଲୋକମାନେ ମଧ୍ୟ ଯେହେତୁ ରାସ୍ତାରେ ଟିକିଏ ପାଦେ ଚାଲିକି ଗଲା ମଧ୍ୟ ଅଣ୍ଟେ ଅଣ୍ଟେ ଯୋଉ ପାଦେ ପାଦେ କାଦୁଅ ରହୁଛି ଏବଂ ସେମାନେ ଖସୁଥିଲା, ଅନେକ ଦୁର୍ଘଟଣା ମଧ୍ୟ ବହୁତ ଲୋକ ସମ୍ମୁଖୀନ ହୋଇଥିଲେ। ୟାକୁ ନେଇ ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି ଏବଂ କୌଣସି ଅଧିକାରୀ ମଧ୍ୟ ଏଥିରେ କର୍ଣ୍ଣପାତ କରିନାହାନ୍ତି। ଯଦି ଦେଖିବେ ତାହେଲେ ପ୍ରକୃତ ପକ୍ଷେ ରାସ୍ତା ଅବସ୍ଥା ଏଭଳି ଅବସ୍ଥା ରହିଛି ଯେ ଏଥିରେ ମଧ୍ୟ ଯଦି ଫ୍ୟାମିଲି ନେଇ କୌଣସି ଲୋକ ଯାଉଛନ୍ତି ତାହେଲେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ ବଡ ଗାଡି ମଧ୍ୟ ଯାଉଛି ଏ ରାସ୍ତା ଦେଇ ଏବଂ ଅନେକ ଲୋକ ମଧ୍ୟ ଯାଉଛନ୍ତି, କିନ୍ତୁ ବହୁତ ଲୋକ ଯେହେତୁ 4-5ଟି ପଞ୍ଚାୟତ ଲୋକମାନେ ରାଜସୁନାଖଳା ମାର୍କେଟ କୁହନ୍ତୁ, ବୋଲଗଡ଼ ବ୍ଲକ କୁହନ୍ତୁ, ଏଭଳି ବଡ ବଡ ଅଫିସ ସାଙ୍ଗେ ଯୋଗାଯୋଗ ରହିଛି ବା ଅନେକ କଲେଜ ମଧ୍ୟ ରହିଛି। ଯଦିଓ ବର୍ତ୍ତମାନ କଲେଜ ସ୍କୁଲ ବନ୍ଦ ଥିଲା, ତେଣୁ ଯଦି ଯାତାୟାତ ପାଇଁ ସେମାନଙ୍କ ପାଇଁ ମୁଖ୍ୟ ରାସ୍ତା ମଧ୍ୟ ଏଇଟା ରହିଥିଲା, ତେଣୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକ, ସ୍ଥାନୀୟ ଲୋକ ମଧ୍ୟ ବାରମ୍ବାର ଭାବେ ଯୋଉ ବିଭାଗୀୟ ଅଧିକାରୀ ମଧ୍ୟ ଯୋଗାଯୋଗ କରିଛନ୍ତି, କୌଣସି ଅଧିକାରୀ ଏଥିରେ କର୍ଣ୍ଣପାତ କରିନାହାନ୍ତି। ଆମେ ମଧ୍ୟ ପ୍ରତିନିଧି ହିସାବରେ ମଧ୍ୟ ସେମାନଙ୍କ ସାଙ୍ଗେ ଯୋଗାଯୋଗ ମଧ୍ୟ କରିଥିଲୁ, ତ ସେମାନେ ଏହାର କୌଣସି ଉତ୍ତର ଦେଇନଥିଲେ, ସାଧାରଣ ଭାବେ ନିରବ ରହିଥିଲେ ଏବଂ ପରେ ପରେ ମଧ୍ୟ ଫୋନ ମଧ୍ୟ ଉଠାଉନଥିଲେ। ଲିପି।
ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବେ ରାସ୍ତାର ଅବସ୍ଥା ରହିଛି। ମନରେଗା ଯୋଜନାରେ ରାସ୍ତା କାମ କରିବା ପରେ ମଧ୍ୟ ହୋଇପାରିଲାନି ବିଲ୍। ଆଉ ଶ୍ରମିକଙ୍କ ମଜୁରୀ ବାବଦ ଟଙ୍କା ଦେଇ ନପାରି ଜଙ୍ଗଲରେ ଜୀବନ କାଟୁଛନ୍ତି 4 ଜଣ ଶ୍ରମିକ ନେତା। ରାୟଗଡ଼ାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନରେ 5 ଲକ୍ଷ ଟଙ୍କା ମୂଲ୍ୟରେ 900 ମିଟର ରାସ୍ତା କାମର ନବୀକରଣ ପାଇଁ ଅନୁମତି ମିଳିଛି। ଏଥିପାଇଁ 4 ଜଣ ଶ୍ରମିକ ନେତା ଜଣକ ପିଛା 35,000 ଟଙ୍କା ଲେଖାଏଁ ଆଦାୟ କରି ରାସ୍ତା କାମ ଶେଷ କରିଛନ୍ତି। 50 ଜଣ ଶ୍ରମିକଙ୍କୁ ନେଇ ରାସ୍ତା କାମ ଶେଷ କରିଛନ୍ତି ଶ୍ରମିକ ନେତା। ହେଲେ କାମ ଶେଷ ହେବା ପରେ ବିଲ୍ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ବିଲ୍ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ବ୍ଲକ କାର୍ଯ୍ୟାଳୟକୁ ବିଲ୍ ପାଇଁ ଯିବାରୁ ନାୟକ ଜେଇ ଜିଆର୍ଏସ୍ ରଞ୍ଜିତ ତାଙ୍କୁ ଲାଞ୍ଚ ବାବଦକୁ 20,000 ଟଙ୍କା ଓ ଦେଶୀ କୁକୁଡ଼ା ମଧ୍ୟ ମାଗିଥିବା ଅଭିଯୋଗ ହୋଇଛି। 15,000 ଟଙ୍କା ଏବଂ ଦେଶୀ କୁକୁଡ଼ା ଲାଞ୍ଚ ଦେବାର 6 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ବିଲ୍ ମିଳିନାହିଁ। ଏପଟେ 50 ଜଣ ଶ୍ରମିକ ମଜୁରୀ ନ ପାଇବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ମାରପିଟ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏହି ଶ୍ରମିକ ନେତାମାନେ ଜୀବନ ବଞ୍ଚାଇବାକୁ ଦିନବେଳା ଜଙ୍ଗଲରେ ଲୁଚି ରହୁଛନ୍ତି ଏବଂ ରାତି ହେଲେ ଘରକୁ ଫେରୁଛନ୍ତି।
5 ବର୍ଷ ହେଲାଣି, ଏବେ ଯାଏଁ ପଇସା ଦେଇନାହାନ୍ତି। ଦିନକୁ 150 କହିଥିଲେ ଦେବା ପାଇଁ, ଏବେ ଯାଏଁ ପଇସା ଦେଇନାହାନ୍ତି। 25 ଦିନ ହେଲା କାମ କରୁଛୁ ଆଜି ରୋଡ କାମ।
ବ୍ଲକର ଏନ୍ଜିରେ କାମ ଆଣିଥିଲି ସାର୍, 5 ଲକ୍ଷ କାମ ଦେଲେ ତାଙ୍କେ ଦେବାଟା। ଆପଣଙ୍କର ଯେତେବେଳେ ଗଲେ ମିଶା ତାଙ୍କ ମନକୁ ନାହିଁ କି ପଇସା ଇଏ ବିଲ୍ ପତ୍ର ହେଲେ କରିକି ଦିଅ ସାର୍ ବୋଲିଲେ, ନା ହଁ କରିଦେବି, କାଲିକି ଆସ, ପରଦିନକୁ ଆସ, ଏମିତି ବୁଲେଇ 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 କେତେ ଦିନ ବୁଲେଇଲେ ସାର୍। ଏ ଅଫିସରେ ଯାଇକି ମିଶା, ବ୍ଲକରେ ଯାଇକି ମିଶା କେତେ ଥର ମାଡ଼ ଲାଗିଲି, ହେଲେ ମିଶା ନାହିଁ, ତୁମେ ଯୁଆଡ଼େ କେସ୍ କଲେ କର, ମାଡ଼ ଲାଗିଲେ ଲାଗୁ, ଆମେ ଯେଉଁଟା କଲେ ମିଶା ଆମେ ଶୁଣିବୁ। ଆଉ ଏବେ ତ କାମରେ କିଛି ହେବ ନାହିଁ, ଟେଣ୍ଡର ପଡ଼ା ହେଲାନି, ଆଉ ବିଲ୍ ପତ୍ର ହେଇପାରିବ ନାହିଁ ବୋଲିକି ଦାଦାଗିରି ଦେଖେଇଲା ସାର୍। 2015-16 ସାର୍, ତା 5 ବର୍ଷ ହେଇଗଲାଣି।
ଆମେ ବ୍ଲକରୁ ଆଣିଥିଲୁ ସାର୍, 5 ଜଣ ଏନ୍ଆର୍ଜି ସିଷ୍ଟମରେ ଆଣିଥିଲୁ ସାର୍। ସେ କାମ କଲୁ, ଏବେ ପର୍ଯ୍ୟନ୍ତ ବିଲ୍ ପତ୍ର କିଛି ମିଳିନାହିଁ। 5 ଲକ୍ଷ ଟଙ୍କାର କାମ ସାର୍। ଆମେ 5 ଜଣ, ଜଣକୁ 20-30 ହଜାର ଲେଖା ବାହାର କଲୁ ସାର୍।
30,000 ବାହାର କରି ଜିଆର୍ଏସ୍କୁ ଯାଇକି ଦେଲୁ ସାର୍। ହେଲେ ମିଶା ବିଲ୍ କରିଦେବୁ ବୋଲି କହିଲେ, ପଇସା ଦେଲା ଦିଅ, ତାପରେ ଆମେ ବିଲ୍ କରିଦେବୁ ବୋଲି କହିଲେ ସାର୍। ହେଲେ ମିଶା ଟୋଟାଲ୍ ଗୋଟେ ଟଙ୍କାଟେ ମିଶା ବିଲ୍ କରିପାରିଲେ ନାହିଁ ସାର୍। ଏବେ ପର୍ଯ୍ୟନ୍ତ 5 ବର୍ଷ ହେଲା ଗୋଟେ ଟଙ୍କାଟେ ଆମେ ପାଇନୁ। ଏବେ ଆମକୁ ଲେବର ମାନେ ଦୌଡ଼ି ଦେଇଛନ୍ତି, ଆମେ କେଉଁଠିରେ ପଇସା ଦେବୁ ସାର୍? ଆମେ ତାଙ୍କେ ସବୁଦିନ ମାଡ଼ଗୋଳ ଲାଗୁଛନ୍ତି, ଆଉ କଷ୍ଟ କରେଇଲ, କିଛି କଲ, ଆମେ ଗୋଟେ ଟଙ୍କା ମିଶା ଦେଲ ନାହିଁ ବୋଲି ତାଙ୍କେ ସବୁଦିନ ମାଡ଼ଗୋଳ ଧରୁଛନ୍ତି ସାର୍। ଆମେ କିସ୍ କରୁ? ଆମେ ଆମ ନିଜ ହାତରୁ କେଉଁଠିରେ ପଇସା ଦେବୁ ଆମେ ସାର୍? ସରକାର ନଦେଲେ, ତାଙ୍କେ ଯଦି ବିଲ୍ କରି ନଦେଲେ, ଆମେ କେଉଁଠିରେ ପଇସା ଦେବୁ ସାର୍?
ସମ୍ବଲପୁରରେ ବଡ଼ ଧରଣର ଜାଲ ନୋଟ୍ କାରବାର ଠାବ ହୋଇଛି। 13,85,000 ଜାଲ ନୋଟ୍ ଜବତ କରିଛି ସମ୍ବଲପୁର ପୋଲିସ। ଘଟଣାରେ 6 ଜଣଙ୍କୁ ଗିରଫ କରି ଖୋଳତାଡ଼ କରିଛି ପୋଲିସ। ସେମାନଙ୍କଠୁ 600ଟି 2000 ଟଙ୍କିଆ ନୋଟ୍ ସହିତ 44ଟି 100 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ବିଭିନ୍ନ ଜିଲ୍ଲାରେ ନକଲି ନୋଟ୍ ଦେଇ ଅସଲିରେ ବଦଳାଉଥିଲେ। ଏହି ନକଲି ନୋଟ୍ ରାୟଗଡ଼ାରୁ ପ୍ରିଣ୍ଟ ହୋଇ ବିଭିନ୍ନ ଜିଲ୍ଲାକୁ ବଣ୍ଟାଯାଉଥିଲା। ଓଡ଼ିଶାରୁ ଛତିଶଗଡ଼ ଯାଏ ଲମ୍ବିଛି ନକଲି ନୋଟ୍ ଲିଙ୍କର ଚେର।
ଝଗଡ଼ା ହେଲା ଦୁକାନ और ଆକ୍ୟୁଜ୍ଡ ମଝିରେ। ସେ ଦୁକାନ ବାଲା ଥାନାକୁ ଆସିକରି କମ୍ପ୍ଲେଣ୍ଟ କଲା, ଏମିତି ଝଗଡ଼ା ହେଲା, ମୋବାଇଲ ହଜି ଯାଇଛି ବୋଲି। And when we conducted a search, personal search of the accused persons, ଆମକୁ କରେନ୍ସି କିଛି ମିଳିଲା। ସେ କରେନ୍ସି ଫେକ୍ ଲାଗିଲା। କେଉଁଠି ଚାଏ ପିଇବେ, ତାଙ୍କର ଚେଞ୍ଜ ନେବେ, 20 ଟଙ୍କା ଖର୍ଚ୍ଚ କରିବେ, 80 ଟଙ୍କା ନେବେ, ଫେକ୍ କରେନ୍ସି ଦେଇଦେବେ। ମାଲକୁ ଯିବେ, 100 ଟଙ୍କାର ମାର୍କେଟିଂ କରିବେ, 2000 ନୋଟ୍ ଦେବେ, 1900 ରୁପିସ୍ ନେଇକରି ଯିବେ। ତ ତାଙ୍କର ଏଇ ଅଛି କାମ କି ଇଆଡ଼େ ସିଆଡ଼େ ବୁଲୁଥିବେ, ବୁଲିକିରି ଚେଞ୍ଜ କରିବେ ଫେକ୍ କରେନ୍ସିକୁ। ତ ଆମେ ସେତେବେଳେ ଏନକ୍ୱାରି କଲୁ, ସେ ଇଏ ଲିଙ୍କ ଲିଡ୍ କଲା, ଛତିଶଗଡ଼ରେ ଏଇଟା ହେଉଥିଲା ପ୍ରିଣ୍ଟିଂ। ତ ଏମାନେ ଆକ୍ଚୁଆଲି ଯେଉଁମାନେ ଏଇଠି ଧରା ପଡ଼ିଲେ ଆକ୍ସିଡେଣ୍ଟାଲି, ଯେଉଁ ଦୋକାନରେ ଯେଉଁ ଝଗଡ଼ା ହେଲା, ତାଙ୍କୁ ପଚାରିବାରୁ ସେମାନେ ଲିଡ୍ କଲେ କି ଦି ଲୋକ ବରଗଡ଼ରେ ଆମ୍ବାବନା ଆଉ ଭାଟଲି ଥାନା ଏରିଆରେ ଏମାନଙ୍କୁ ସପ୍ଲାଇ ଦେଇଥିଲେ। ଏମିତି ଦେଖିଲେ ଗାନ୍ଧୀଙ୍କର ଫଟୋ ଦୁଶେ ନର୍ମାଲି, ସେଥିପାଇଁ ସେମାନେ ଗୋଟେ ଫେକ୍ ମହାତ୍ମା ଗାନ୍ଧୀର ଗୋଟେ ଷ୍ଟାମ୍ପ ବନେଇକିରି ସେମାନେ ଇଏ ଷ୍ଟାମ୍ପ ମାରୁଛନ୍ତି to make it look original. ତ ଏମିତି ସେମାନେ ୟାକୁ ମାର୍କେଟରେ ସର୍କୁଲେସନ୍ କରୁଛନ୍ତି। ଆହୁରି ଏମାନଙ୍କ ଇନଭେଷ୍ଟିଗେସନ୍ ଅନ୍ ଅଛି, ଆଉ କେତେ ଲୋକଙ୍କୁ ଏମାନେ ଓଡ଼ିଶାରେ ସପ୍ଲାଇ କରିଛନ୍ତି କି ରାୟପୁରରେ ସପ୍ଲାଇ କରିଛନ୍ତି, ରାୟଗଡ଼ ଛତିଶଗଡ଼ରେ ସପ୍ଲାଇ କରିଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଓରିଜିନାଲ ବି ଆମେ ସିଜ୍ କଲୁ ତାଙ୍କର କେତେ ଟଙ୍କା, ₹5000 from Ashok Sahu, ₹1800 from Sagar. ଏଇଟା ଓରିଜିନାଲ କରେନ୍ସି ଯେଉଁମାନେ ଏମାନେ ଚେଞ୍ଜ କରିଥିଲେ ସେଟା। ଆଉ କିଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟସ୍ ବି ଆମେ ଫ୍ରିଜ୍ କରିଦେଇଛୁ ଆକ୍ୟୁଜ୍ଡ ମାନଙ୍କର।
ଅନ୍ତର୍ଜାତୀୟ ଆର୍ଟ ପ୍ରତିଯୋଗିତାରେ ଭାଗ ନେବେ ଖୋର୍ଦ୍ଧା ଝିଅ ସୁଶ୍ରୀ ସମୀକ୍ଷା ପଣ୍ଡା। ସୁଶ୍ରୀ ସମୀକ୍ଷାଙ୍କୁ ଆମନ୍ତ୍ରଣ କଲେ ଇଂଲଣ୍ଡ କ୍ରିକେଟ ଦଳର ଅଧିନାୟକ ଜୋ ରୁଟ୍। ଏହି ପ୍ରତିଯୋଗିତାରେ ସାରା ବିଶ୍ୱରୁ 10 ଦେଶର 300 ପ୍ରତିଯୋଗୀ ଭାଗ ନେବେ। ଭାରତରୁ ଏକମାତ୍ର ପ୍ରତିଯୋଗୀ ଭାବେ ଓଡ଼ିଆ ଝିଅ ସୁଶ୍ରୀ ସମୀକ୍ଷା ସାମିଲ ହେବେ। ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲଙ୍କ ଚିତ୍ର ଆଙ୍କି ବେଶ ପ୍ରଶଂସା ସାଉଁଟିଥିଲେ ସେ। ଏହି ଫଟୋ ଦେଖି ସୁଶ୍ରୀଙ୍କ ଫ୍ୟାନ୍ ହୋଇଯାଇଥିଲେ ଲଭ୍ ଅଗ୍ରୱାଲ। ଏବେ ସୁଶ୍ରୀଙ୍କୁ ପଠାଇବା ପାଇଁ ବଳରାମ ଭାର୍ଗବ, ଲଭ୍ ଅଗ୍ରୱାଲ ଉଦ୍ୟମ ଆରମ୍ଭ କରିଛନ୍ତି। ସୁଶ୍ରୀଙ୍କୁ ବଡ଼ ବଡ଼ ସେଲିବ୍ରିଟିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ, ବିରାଟ କୋହଲି, ନୀରଜ ଚୋପ୍ରା, ପିଭି ସିନ୍ଧୁଙ୍କ ପରି ସେଲିବ୍ରିଟି ସୁଶ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିଜ ତୁଳିରେ ଅନେକ ସେଲିବ୍ରିଟିଙ୍କ ଫଟୋ ଅତି ସୁନ୍ଦର ଭାବେ ଆଙ୍କିଛନ୍ତି ସୁଶ୍ରୀ। କ୍ୟାନଭାସର ତୁଳିରେ ଜୀବନ୍ତ ଚିତ୍ର ଆଙ୍କୁଛନ୍ତି ସୁଶ୍ରୀ ସମୀକ୍ଷା, ଯେଉଁଥିପାଇଁ ବଡ଼ ବଡ଼ ସେଲିବ୍ରିଟି ତାଙ୍କର ଫ୍ୟାନ୍ ପାଲଟି ଯାଇଛନ୍ତି। ସ୍ୱାଧୀନତା ଦିବସ ପାଳନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ଅଗଷ୍ଟ 15 ତାରିଖ ରବିବାର ପଡୁଥିବାରୁ କଟକ, ଭୁବନେଶ୍ୱର ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନକୁ କୋହଳ କରାଯାଇଛି। ଏହି ତିନୋଟି ସହରରେ ପତାକା ଉତ୍ତୋଳନ ପାଇଁ ସର୍ବାଧିକ 10 ଜଣ ଏକାଠି ହୋଇପାରିବେ। ତେବେ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବାକୁ କୁହାଯାଇଛି। କଟକ, ଭୁବନେଶ୍ୱର ଓ ପୁରୀ ବାହାରେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ସର୍ବାଧିକ 20 ଜଣ ଏକାଠି ହୋଇ କରୋନା କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରିପାରିବେ। ସରକାରୀ ଅଫିସ ଏବଂ ବେସରକାରୀ ଅଫିସ ପକ୍ଷରୁ ହେଉଥିବା ପତାକା ଉତ୍ତୋଳନରେ ମଧ୍ୟ ଏହି ଗାଇଡଲାଇନ୍ ପାଳନ ହେବ। ତେବେ ସ୍ୱାଧୀନତା ଦିବସରେ ସ୍କୁଲରେ ଛାତ୍ରଛାତ୍ରୀ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଅଗଷ୍ଟ 15 ସମ୍ପର୍କରେ ରାଜ୍ୟ ସରକାରଙ୍କର କାଲି ଗାଇଡ଼ଲାଇନ୍ ବାହାରିଛି। ପୁରୀ, ଭୁବନେଶ୍ୱର, କଟକରେ 10 ଜଣ ଏବଂ ପୁରୀ, ଭୁବନେଶ୍ୱର, କଟକ ବାହାରେ 20 ଜଣଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ ହେବା ପାଇଁ। ତେଣୁ ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ବାହାରି ସାରିଛି, ତେଣୁ ଛାତ୍ରଛାତ୍ରୀମାନେ କିଛି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାର କିଛି ସେପରି କାର୍ଯ୍ୟକ୍ରମ ନାହିଁ। ନାଇଁ, ସେମାନଙ୍କୁ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ଟା ବାଇଣ୍ଡିଂ। ଯେଉଁମାନେ ଆକୁ ନ ମାନିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ସାଧାରଣତଃ ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଲାଞ୍ଚ ଦାବି କଲେ ସାଧାରଣ ଲୋକଙ୍କ ରାଗ ଚିଡ଼େ, କାରଣ ଲୋକଙ୍କ ସେବା ପାଇଁ ସେମାନେ ସରକାରଙ୍କଠାରୁ ଦରମା ନେଇଥାନ୍ତି। ତେଣୁ ଦରମା ବାଦ ଲୋକଙ୍କ କାମ ପାଇଁ ଲାଞ୍ଚ ଦାବି କଲେ ପ୍ରତିକ୍ରିୟା ହେବା ସ୍ୱାଭାବିକ। କିନ୍ତୁ ଅନେକ ସମୟରେ ପ୍ରତିବାଦ କରିବାକୁ ବାଟ ନଥାଏ, କାରଣ ଲାଞ୍ଚ ନଦେଲେ କାମ ହେବ ନାହିଁ। ଆଉ ଲୋକଙ୍କ ଏହି ଅସହାୟତାର ସୁଯୋଗ ନେଇ ବର୍ଷ ବର୍ଷ ଧରି ଲୋକଙ୍କୁ ଲୁଟି ଚାଲିଛନ୍ତି କିଛି ଅସାଧୁ କର୍ମଚାରୀ, ଅଧିକାରୀ, ଯେଉଁମାନେ ଏବେ ଭିଜିଲାନ୍ସ ହାତରେ ଧରାପଡ଼ୁଛନ୍ତି। ଆଜି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲାର ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ତାଙ୍କ ସରକାରୀ ଗାଡ଼ିରୁ 2,27,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଟଙ୍କାର ହିସାବ ଦେଇପାରିନଥିଲେ ତ୍ରିଲୋଚନ। ଭୋର 4ଟାରେ ଚଢ଼ାଉ କରିଛି ଭିଜିଲାନ୍ସ। ସରକାରୀ ବାସଭବନରୁ ଟଙ୍କା ନେଇ ପୈତୃକ ଗାଁକୁ ଯାଉଥିଲେ ତ୍ରିଲୋଚନ। ତେବେ ଟଙ୍କାର ହିସାବ ଦେଇ ନ ପାରିବାରୁ ଭିଜିଲାନ୍ସ ଚଢ଼ାଉ ଜୋରଦାର କରିଛି। ନୂଆପଡ଼ା ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, କଟକ ନରାଜସ୍ଥିତ ପୈତୃକ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଚଢ଼ାଉ ସମୟରେ ପୁଣି 50,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ମୋଟ 2,77,000 ଟଙ୍କା ଜବତ ହୋଇଛି। କୋରାପୁଟ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କଳାହାଣ୍ଡି ଓ ନୂଆପଡ଼ା ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରିଛନ୍ତି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା କିରାଣୀ ପ୍ରତିମା 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏହି ଘଟଣାର 24 ଘଣ୍ଟା ନ ପୂରୁଣୁ ନୂଆପଡ଼ା ଜିଲ୍ଲାରେ ପୁଣି ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେପଟେ ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସାଗରପଡ଼ା ଘର, ତୁସୁରା ଓ ଡୁଙ୍ଗୁରିପାଲି ଗାଁରେ ଥିବା ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାର ଭିଜିଲାନ୍ସ 3 ଜଣ ଡିଏସ୍ପିଙ୍କୁ ଗଠନ କରି ଏହି ଚଢ଼ାଉ କରିଛି। ତେବେ ଏହି ଚଢ଼ାଉରେ କିଛି ଟଙ୍କା ମଧ୍ୟ ଜବତ କରାଯାଇଥିବାର ସୂଚନା ମଧ୍ୟ ରହୁଛି। ତେବେ ଏସବୁ ଭିତରେ ଚଢ଼ାଉ ବେଳେ ନଗଦ 8,06,700 ଟଙ୍କା ଜବତ ହୋଇଛି। ପୁଇନ୍ତଳା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର କୁମାରଙ୍କ 2ଟି 3 ମହଲା କୋଠା ଓ ଗୋଟିଏ 2 ମହଲା କୋଠା ଥିବା ମଧ୍ୟ ଜଣାପଡ଼ିଛି। ସେହିପରି 2ଟି ବାଇକ୍ ଓ 2ଟି ଚାରିଚକିଆ ଯାନ ମଧ୍ୟ ଜବତ କରାଯାଇଛି। ଏହା ସହ ରବୀନ୍ଦ୍ର କୁମାର ମହାନ୍ତିଙ୍କ ବିଭିନ୍ନ ସ୍ଥାନରେ 9ଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଧିକ ତଦନ୍ତ ଚଳାଇଛି। କଟକ ମାଲଗୋଦାମ ଓଭରବ୍ରିଜ ତଳେ ଥିବା ଏକ ଗୁଟଖା ଗୋଦାମରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ଗୁଟଖା ଓ ଜର୍ଦା ଜବତ କରିଛି ପୋଲିସ। ଏହାସହ ଜଣକୁ ଅଟକ ରଖିଛି ପୋଲିସ। ଜବତ ଗୁଟଖା ଓ ଜର୍ଦାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ସିଏମ୍ସିର ଚଢ଼ାଉ ବେଳେ ଜବତ ହୋଇଛି ନକଲି ଗୁଟଖା।
କିଛି ଦିନର ବ୍ୟବଧାନ ପରେ ପୁଣି କଟକ ସହରରୁ ଜବତ ହେଲା ନକଲି ଗୁଟଖା ଏବଂ ଜର୍ଦା। ଆମେ ବର୍ତ୍ତମାନ ଅଛୁ କଟକର ମାଲଗୋଦାମ ଏକ ଗୋଦାମରେ ଅଛୁ। ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଏଇ ଗୋଦାମର ଦୃଶ୍ୟ, ଯେଉଁଠିକି ବିପୁଳ ପରିମାଣର ନକଲି ଗୁଟଖା ଏବଂ ଜର୍ଦା ଜବତ କରାହେଇଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଗୁଟଖା, ଯେଉଁ ଗୁଟଖା କି ଅପମିଶ୍ରଣ କରାଯାଉଥିଲା ଏବଂ ଦୀର୍ଘ ଦିନ ହେବ ଏହି ମାଲଗୋଦାମ ଅଞ୍ଚଳରେ ଏହିସବୁ ଗୁଟଖା ଜବତ କରାହେଇଛି। ଆଜି ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ମାଲଗୋଦାମ ପୋଲିସ ଏବଂ ସିଏମ୍ସି ସ୍କ୍ୱାଡ୍ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରିବା ପରେ ଏହିସବୁ ଗୋଦାମରେ ଯାହା ରହିଥିଲା ନକଲି ଗୁଟଖା ଏବଂ ଜର୍ଦାକୁ ପୋଲିସ ଜବତ କରିଛି। ପାଖାପାଖି 3ଟି ଗୋଦାମରେ ବିପୁଳ ପରିମାଣର ନକଲି ଗୁଟଖା ଏବଂ ଜର୍ଦାକୁ ଜବତ କରିଛି ଏବଂ ଏହା ସହିତ ବିଭିନ୍ନ ପ୍ରକାର ପାନ ମସଲା ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ପାନ ମସଲା କି ଏହିସବୁ ଗୁଟଖା ଏବଂ ଜର୍ଦାରେ ମିଶ୍ରଣ କରାଯାଉଥିଲା। ଦୀର୍ଘ ଦିନ ଧରି ଏ କାରବାର ହେଉଥିଲା ଏବଂ ଯାହା ଅନୁମାନ କରାଯାଉଛି, ପାଖାପାଖି ଆପଣ ଦେଖୁଛନ୍ତି ଇଏ ହେଉଛି ପାନ ମସଲା, ଯେଉଁ ପାନ ମସଲାରେ ଆଡଲ୍ଟ୍ରେସନ୍ ହେଉଥିଲା ଏବଂ ଆପଣ ଦେଖୁଛନ୍ତି ଏ ପାନ ମସଲାକୁ ବିଭିନ୍ନ ଅପମିଶ୍ରଣ କରାଯାଇ ବଜାରକୁ ଛଡ଼ାଯାଉଥିଲା ଏବଂ ଦୀର୍ଘ ଦିନ ଧରି ଏ କାରବାର ଚାଲୁଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଗୁଟଖାକୁ ପୋଲିସ ଜବତ କରିଛି, ଆର କୌଣସି ମାନୁଫ୍ୟାକ୍ଚରିଂ ନାହିଁ ଏବଂ ଆର କୌଣସି ଯେଉଁ ପ୍ରାବଧାନ ଥାଏ ତାର ପ୍ରାବଧାନ ମଧ୍ୟ ନାହିଁ, କାରଣ ଏସବୁ ନକଲି ଜିନିଷ। ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୋଲିସ ମଧ୍ୟ ଯାହା ସୂଚନା ଦେଇଛି, ଏସବୁ ଜିନିଷରେ ନିକୋଟିନ୍ ମିଶା ହେଉଥିଲା। ଗୋଟେ ବଡ଼ କଥା ହେଉଛି ନିକୋଟିନ୍ ଯାହା ଏକ ବେଆଇନ ଜିନିଷ ଯାହାକୁ ବଜାରରେ ବିକ୍ରି କରିବା ମଧ୍ୟ ବେଆଇନ। ଏବଂ ଦେଖୁଛନ୍ତି, ଏ ହେଉଛି ସିଗାରେଟର ଖୋଳ। ସିଗାରେଟ ମଧ୍ୟ ଏଠୁ ଜବତ କରାଯାଇଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଦୀର୍ଘ ଦିନ ଧରି ଏ କାରବାର ଚାଲୁଥିଲା ଏବଂ ପୋଲିସ ଆଜି ଖବର ପାଇବା ପରେ ମିଳିତ ଭାବେ ପୋଲିସ ଏବଂ ସିଏମ୍ସିର ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ ଏବଂ ତିନିଟି ଗୋଦାମରୁ ବିପୁଳ ପରିମାଣର ନକଲି ଗୁଟଖା ଏବଂ ଜର୍ଦାକୁ ପୋଲିସ ଜବତ କରିଛି। ଏବଂ ପାଖାପାଖି ଯାହା ଆନୁମାନିକ ମୂଲ୍ୟ କୁହାଯାଉଛି, ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ହେବ ଏଇ ଜିନିଷର ମୂଲ୍ୟ। ଏବଂ କିଭଳି ଏ କାରବାର ଚାଲୁଥିଲା, କେତେ ଦିନ ଧରି ଚାଲୁଥିଲା, ସେ ସମ୍ପର୍କରେ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। ତେବେ ଆଶା କରିବା ପୋଲିସର ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ଏବଂ କଟକ ସହରରୁ ଯେତେ ଶୀଘ୍ର ଏସବୁ ନକଲି ଗୁଟଖା ଏବଂ ଯାହା ନକଲି ବିପୁଳ ପରିମାଣର ଯେଉଁ ଜିନିଷ ଜବତ କରାଯାଉଛି, ତାର କେବେ ଅନ୍ତ ହେଉଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ।
ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିବା ପରେ ସାରା ଦେଶରେ ଉତ୍ସବର ମାହୋଲ। ନୀରଜ ସଫଳତା ପାଇଥିବା ବେଳେ ଦେଶ ସେଲିବ୍ରେସନ କରୁଛି। ପଦକ ପାଇବାରେ ନୀରଜକୁ ପୁରସ୍କାରର ସୁଅ ଛୁଟୁଛି। ଜାଭଲିନ୍ର ସ୍ୱର୍ଣ୍ଣ ପାଇବା ପରେ ତାଙ୍କ ଉପରେ ଟଙ୍କା ବର୍ଷା ହେଉଛି। ହରିୟାଣା ସରକାରଙ୍କ ପକ୍ଷରୁ 6 କୋଟି ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଏହାସହ ତାଙ୍କୁ କ୍ଲାସ୍ 1 ଚାକିରି ଦିଆଯିବ। ସେହିପରି ପଞ୍ଜାବ ସରକାର 2 କୋଟି ଓ ମଣିପୁର ସରକାର 1 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାବାଦ ଚେନ୍ନାଇ ସୁପର କିଙ୍ଗସ୍ 1 କୋଟି ଦେବା ପାଇଁ ଘୋଷଣା କରିଛି। 8758 ନମ୍ବର ସ୍ପେଶାଲ ଜର୍ସି କରିବ ବୋଲି କହିଛି ଚେନ୍ନାଇ ସୁପର କିଙ୍ଗସ୍। ବିସିସିଆଇ ପକ୍ଷରୁ ମଧ୍ୟ 1 କୋଟି ଟଙ୍କା ଦିଆଯିବ। ଇଣ୍ଡିଗୋ ପକ୍ଷରୁ ବର୍ଷେ ପାଇଁ ଫ୍ରି ଟିକେଟ୍ ଦିଆଯିବ। ଚଳିତ ବର୍ଷ 8 ଅଗଷ୍ଟରୁ ଆସନ୍ତା ବର୍ଷ 7 ଅଗଷ୍ଟ ପର୍ଯ୍ୟନ୍ତ ନୀରଜଙ୍କ ପାଇଁ ସ୍ପେଶାଲ ସ୍କିମ୍ କରିବ ଇଣ୍ଡିଗୋ। ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା XUV 700 ଦେବେ ବୋଲି ଘୋଷଣା କରିଛନ୍ତି। ଟ୍ୱିଟରରେ କିଛି ୟୁଜର ନୀରଜକୁ XUV 700 ଦେବା ପାଇଁ ଦାବି କରିଥିଲେ। ଟ୍ୱିଟରର ରିପ୍ଲାଏ ଦେଇ XUV 700 ଦେବେ ବୋଲି କହିଛନ୍ତି ମହିନ୍ଦ୍ରା। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।